ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ମୁଖ୍ୟ ବଡ଼ ଖବର ଉପରେ। ନମ୍ବର 1, 2028 ଯାଏଁ ମିଳିବ ମାଗଣା ରାସନ। ବୁଧବାର କେନ୍ଦ୍ର ସରକାର ଅନେକ ଯୋଜନାକୁ ସବୁଜ ସଂକେତ ଦେଇଛନ୍ତି। ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଅଧୀନରେ ମାଗଣା ଚାଉଳ ଯୋଗାଣ ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଘୋଷଣା କରିଛନ୍ତି। ଏ ବାବଦରେ ସମ୍ପୂର୍ଣ୍ଣ ଖର୍ଚ୍ଚ 17,082 କୋଟି ଟଙ୍କା ହେବ। ଏହି ଅର୍ଥ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସରକାରଙ୍କର ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ପୋଷଣର ସୁରକ୍ଷା ବୃଦ୍ଧି କରିବା। ଏପ୍ରିଲ 2022ରେ କ୍ୟାବିନେଟ୍ ଅର୍ଥନୈତିକ ବ୍ୟାପାର କମିଟି ମାର୍ଚ୍ଚ 2024 ସୁଦ୍ଧା ପର୍ଯ୍ୟାୟକ୍ରମେ ଚାଉଳ ଘୋଷଣା ପଦକ୍ଷେପକୁ ନେଇକି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ। ଏପର୍ଯ୍ୟନ୍ତ ଏହାକୁ ତିନୋଟି ପର୍ଯ୍ୟାୟରେ ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି। ସେ କହିଛନ୍ତି ଯେ ଗରିବ ଲୋକଙ୍କୁ ମାଗଣା ଚାଉଳ ଯୋଗାଣ କରିବା, ରକ୍ତହୀନତା ଏବଂ ସୂକ୍ଷ୍ମ ପୋଷକ ତତ୍ତ୍ୱରୁ ଅଭାବକୁ ହ୍ରାସ କରିବା। ନମ୍ବର 2, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବୁଧବାର ଅର୍ଥାତ୍ 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିସାରିଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ଦେବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ପିସିଆଇ କ୍ଲିୟରାନ୍ସ ପରେ ଗତକାଲି 35 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କର ଆବେଦନ ପତ୍ର ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ୍ୟ କରିବୁ। ଯେଉଁମାନେ ନ ପାଇ ଦୁଇଥର ଆବେଦନ କରୁଛନ୍ତି, ସେମିତି କରିବା ଅନାବଶ୍ୟକ। ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି, ତାକୁ ସଂଶୋଧନ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ସମସ୍ତେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ବୋଲି ସେ ମଧ୍ୟ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆପଣ ସୁଭଦ୍ରାରେ ଅକ୍ଟୋବର 7 ତାରିଖ ଭିତରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସନ୍ତାକାଲି ଟଙ୍କା ଯାଇଛି। ଯଦି ଟଙ୍କା ଆସିନାହିଁ, ତେବେ ସୁଭଦ୍ରା ଯୋଜନା ଫର୍ମରେ ଥିବା ଆପ୍ଲିକେସନ ନମ୍ବର ସହିତ ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଆବେଦନ ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଯାଇଛି ତାହା ଜଣାପଡ଼ିଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସେ ସମସ୍ତଙ୍କୁ ଏକାକାଳୀନ ଦୁଇଟି କିସ୍ତି ମିଳିବ। ନମ୍ବର 3, 6025 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ବା ଓଏସ୍ଏସ୍ସି ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ବା ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 6025 ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶରୁ ଅଧିକ ପଦବୀ ଖାଲି ରଖାଯାଇଛି। ତାଛଡ଼ା ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ଯେପରିକି ossc.gov.inରେ ପୋଷ୍ଟିଂକୁ ନେଇକି ଅନେକ ତଥ୍ୟ ମଧ୍ୟ ଦେଖିପାରିବେ। ନମ୍ବର 4, ପରଲୋକରେ ରତନ ଟାଟା, ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ଗତ କିଛିଦିନ ହେବ ହସ୍ପିଟାଲର ଆଇସିୟୁରେ ଥିଲେ। ରତନ ଟାଟାଙ୍କ ବିୟୋଗ ବାବଦରେ ବିଶିଷ୍ଟ ଶିଳ୍ପପତି ହର୍ଷ ଗୋୟଙ୍କା ଏକ୍ସରେ ପୋଷ୍ଟ କରି ସେ ସୂଚନା ଦେଇଛନ୍ତି। ଟାଟା କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ରତନ ଟାଟାଙ୍କ ବିୟୋଗ ବାବଦରେ ସ୍ପଷ୍ଟୀକରଣ ରଖାଯାଇଛି। 86 ବର୍ଷୀୟ ରତନ ଟାଟା ସୋମବାର ଦିନ କହିଥିଲେ ଯେ ତାଙ୍କ ବୟସ ଏବଂ ଆନୁଷଙ୍ଗିକ ଅସୁସ୍ଥତା କାରଣରୁ ତାଙ୍କର ନିୟମିତ ଡାକ୍ତରୀ ପରୀକ୍ଷା ଚାଲିଛି। ଗତ ସପ୍ତାହରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ରତନ ଟାଟା ଜନସାଧାରଣଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ତାଙ୍କର ବୟସ ଏବଂ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ତାଙ୍କର ନିୟମିତ ଡାକ୍ତର ପରୀକ୍ଷା କରାଯାଉଛି। କିନ୍ତୁ ବର୍ତ୍ତମାନର ଖବର ଅନୁସାରେ ସେ ଆଉ ଆମ ଗହଣରେ ନାହାନ୍ତି। ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ଦିନ ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି।
ନମ୍ବର 5, ବଜାରରେ ଟମାଟୋ ଦର ଏବେ ଆକାଶ ଛୁଆଁ। ଟମାଟୋ ଦର ଏବେ ପନିପରିବା ବଜାରରେ ଆକାଶ ଛୁଆଁ ହୋଇଛି। ଟମାଟୋ ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ଏହାର ବ୍ୟବହାର କରିବା ମଧ୍ୟ ବନ୍ଦ କରିଦେଇଛନ୍ତି। ବଜାରରେ ଟମାଟୋ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ର ମନ୍ତ୍ରାଳୟର ରିପୋର୍ଟରେ ଦର୍ଶାଯାଇଛି ଯେ ଏକ ମାସ ପୂର୍ବ ତୁଳନାରେ ଅକ୍ଟୋବର 7ରେ ଟମାଟୋର ହାରାହାରି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ କେତେକ ସ୍ଥାନରେ ଟମାଟୋର ଖୁଚୁରା ମୂଲ୍ୟ 120ରୁ 130 ଟଙ୍କାରେ ପହଞ୍ଚିଥିବାରୁ ଦିଲ୍ଲୀରେ ନ୍ୟାସନାଲ କୋଅପରେଟିଭ କନଜ୍ୟୁମର ୟୁନିୟନ ଦିଲ୍ଲୀରେ କିଲୋଗ୍ରାମ ପିଛା 65 ଟଙ୍କାରେ ଟମାଟୋ ବିକ୍ରି କରିବା ଆରମ୍ଭ କରିଛି। କେତେକ ସ୍ଥାନରେ ଏହା କିଲୋଗ୍ରାମ ପିଛା 160 ଟଙ୍କାରେ ମଧ୍ୟ ବିକ୍ରି ହେଉଛି ବୋଲି କୁହାଯାଉଛି। ଟମାଟୋ ଦେଶର ଅନ୍ୟ ଅଞ୍ଚଳ ବଜାରରେ କିଲୋଗ୍ରାମ ପିଛା 80ରୁ 90 ଟଙ୍କାରେ ବିକ୍ରି ହେଉଛି। ରିପୋର୍ଟ ଅନୁଯାୟୀ ହଠାତ୍ ମୂଲ୍ୟରେ ବୃଦ୍ଧି ହେବାର କାରଣ ହେଉଛି ଆଶା କରାଯାଉଥିବା ଠାରୁ କମ୍ ବୁଣିବା ଏବଂ ସେପ୍ଟେମ୍ବରର ଶେଷ ସପ୍ତାହରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଟମାଟୋ ଫସଲ ନଷ୍ଟ ହୋଇଯାଇଥିଲା। ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଖରିଫ ଫସଲ ଟମାଟୋ 1.98 ଲକ୍ଷ ହେକ୍ଟର ଜମିରେ ବୁଣାଯାଇଥିଲା, ଯାହା ଗତ ବର୍ଷ ତୁଳନାରେ କମ୍ ଅଟେ। ନମ୍ବର 6, ଋଣ ନେଇଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଲା ଆରବିଆଇ। ଆପଣ କୌଣସି ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀରୁ ଋଣ ନେଇଛନ୍ତି କି? ଆଉ ଏହି ଋଣକୁ ଶୁଝିବାକୁ ଚାହୁଁଛନ୍ତି କି? ଯଦି ହଁ, ଆଉ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଋଣ ପରିଶୋଧ ତାଙ୍କଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି କହୁଛନ୍ତି କି? ଯଦି ହଁ, ଏଣିକି ଆଉ ଏହି ସମସ୍ୟା ରହିବ ନାହିଁ। ବାସ୍ତବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାର୍ବଣ ଋତୁ ସମୟରେ ଏକ ବଡ଼ ଘୋଷଣା କରିଛି। ଆରବିଆଇ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ କମ୍ପାନୀ ଏବଂ ଏନବିଏଫ୍ସିରୁ ଋଣ ନେଇଥିବା ଲୋକଙ୍କୁ ବଡ଼ ଉପହାର ଦେଇଛି। ଋଣ ନେଇଥିବା ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରବିଆଇ ଫ୍ଲୋଟିଂ ରେଟ୍ ଟର୍ମ ଋଣ ବନ୍ଦ ଉପରେ ଫୋରକ୍ଲୋଜର ଚାର୍ଜ କିମ୍ବା ପ୍ରି ପେମେଣ୍ଟର ଜରିମାନା ରଦ୍ଦ କରିଛି। ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀମାନେ ଫ୍ଲୋଟିଂ ରେଟ୍ ଋଣ ବନ୍ଦ କରିବା ପାଇଁ ଗ୍ରାହକଙ୍କୁ ଜରିମାନା କିମ୍ବା ବନ୍ଦ ଦେୟ ଆଦାୟ କରିବାକୁ ସମର୍ଥ ହେବେ ନାହିଁ। ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କର ସ୍ୱାର୍ଥ ରକ୍ଷା ପାଇଁ ଅନେକ ପଦକ୍ଷେପ ନେଇଛି। ଏହା ଅଧୀନରେ ବ୍ୟାଙ୍କ କିମ୍ବା ଏନବିଏଫ୍ସି ବ୍ୟବସାୟ ବ୍ୟତୀତ ବ୍ୟକ୍ତିବିଶେଷ ବର୍ଗ ଅଧୀନରେ ଫ୍ଲୋଟିଂ ରେଟ୍ ଟର୍ମ ଋଣ ନେଉଥିବା ଋଣଦାତାମାନଙ୍କଠାରୁ ଋଣ ବନ୍ଦ କରିବା ଉପରେ ଜବରଦଖଲ ଚାର୍ଜ କିମ୍ବା ପ୍ରି ପେମେଣ୍ଟ ଜରିମାନା ଆଦାୟ କରିବାକୁ ଅନୁମତି ନାହିଁ। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ବର୍ତ୍ତମାନ ଏହି ନିର୍ଦ୍ଦେଶାବଳୀକୁ ଆହୁରି ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, କେବେ ଫେରିବ ଶୀତ? ସାରା ଦେଶରେ ମୌସୁମୀ ଯିବା ପରେ କିଛି କିଛି ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ଭାରତର ରାଜ୍ୟରେ ସକାଳେ ସନ୍ଧ୍ୟାରେ ଥଣ୍ଡା ଆରମ୍ଭ ମଧ୍ୟ ହୋଇସାରିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3ରୁ 4 ଦିନ କେନ୍ଦ୍ରୀୟ ଆରମ୍ଭ ସହର ଉପରେ ବାୟୁଚାପ ରହିଥିବା ଦେଖାଦେଇଛି, ଯାହା ପାଇଁ ଦିଲ୍ଲୀ ଏନସିଆରରେ ଦଶହରା ପରେ 15 ଅକ୍ଟୋବରରୁ ହାଲୁକାରୁ ଥଣ୍ଡା ଆରମ୍ଭ ହେବାର ଆଶଙ୍କା ରହିଛି। 20 ଅକ୍ଟୋବର ପରଠାରୁ ଶିଶୁ ଏବଂ ବୃଦ୍ଧ ଲୋକଙ୍କୁ ସକାଳ ଏବଂ ରାତିରେ ସ୍ୱେଟରର ଆବଶ୍ୟକ ପଡ଼ିପାରେ। ଆଗାମୀ କିଛି ଦିନ ଏହିଠାରେ ଦିନରେ ଖରା ରହିବ। ପାଣିପାଗ ବିଭାଗ ଅନୁସାରେ ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଗାମୀ ମହାରାଷ୍ଟ୍ର ଏବଂ ଉତ୍ତର ପୂର୍ବ ଭାରତର ଉପକୂଳ ଏବଂ ଘାଟ ଅଞ୍ଚଳରେ ହାଲୁକାରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗତ 24 ଘଣ୍ଟାରେ କୋଙ୍କଣ, ଗୋଆ, କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳ, ଅରୁଣାଚଳ ପ୍ରଦେଶ, ତାମିଲନାଡୁ, ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ଘର ଖାଲି କରିବାକୁ ଲୋକଙ୍କୁ ଅନୁରୋଧ କଲେ ଜୋ ବାଇଡେନ। ଘୂର୍ଣ୍ଣିବଳୟ ମିଲ୍ଟନ ଘଣ୍ଟା ପ୍ରତି 321 କିଲୋମିଟର ବେଗରେ ଫ୍ଲୋରିଡା ଆଡ଼କୁ ଗତି କରୁଛି। ଏହା ଯେକୌଣସି ସମୟରେ ଫ୍ଲୋରିଡାରେ ତାଣ୍ଡବ ମଧ୍ୟ ରଚିପାରେ। ଏହା ପୂର୍ବରୁ ବୁଧବାର ଅପରାହ୍ନରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରାଷ୍ଟ୍ରପତି ଗଣମାଧ୍ୟମରେ ଏକ ବିବୃତ୍ତି ଦେଇ ଫ୍ଲୋରିଡାର ବାସିନ୍ଦାକୁ ଘର ଖାଲି କରିବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ମିଲ୍ଟନ କ୍ୟାଟାଗୋରୀ 5ର ଏକ ଝଡ଼, ଯାହା ଫଳରେ ଲୋକମାନେ ଅତି କମ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ନିଜ ଘର ଖାଲି କରିବାକୁ ସେ ଅନୁରୋଧ କରିଛନ୍ତି, ଯାହାଫଳରେ ଧନ ଜୀବନ ହାନି ହେବାକୁ କମ୍ କରାଯାଇପାରିବ। ଆମେରିକାର ପାଣିପାଗ ବିଭାଗ ଅନୁଯାୟୀ ମିଲ୍ଟନ ରାଜ୍ୟର ଗଲ୍ଫ କୋଷ୍ଟ ଠାରୁ ସବୁଠାରୁ ବିନାଶକାରୀ ଝଡ଼ ହେବ ବୋଲି ଆଶା କରାଯାଉଛି। ସ୍ଥାନୀୟ ପ୍ରଶାସନ ଉପକୂଳବର୍ତ୍ତୀ ଅଞ୍ଚଳରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସେମାନଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି।
ଝଡ଼ ଭୟରେ ଲୋକ ଘର ଖାଲି କରି ସୁରକ୍ଷିତ ସ୍ଥାନ ମୁହାଁ ହୋଇଛନ୍ତି। ଫଳରେ ରାସ୍ତାରେ ଗାଡ଼ିର ଭିଡ଼ ଲାଗିଛି। ଏହା ସହିତ ଲୋକ ନିଜ ନିଜ ଗାଡ଼ିରେ ଅଧିକ ପେଟ୍ରୋଲ ପକାଉଥିବାରୁ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଖାଲି ହୋଇଯାଇଛି। ଲୋକମାନେ ଘରୁ ପଳାୟନ କରୁଥିବା ବେଳେ ଫ୍ଲୋରିଡା ଏବଂ ଏହାର ନିକଟବର୍ତ୍ତୀ ସହରଗୁଡ଼ିକରେ ମୁଖ୍ୟ ସଡ଼କ ଓ ରାଜପଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଷ୍ଟର୍ମ ହେଲେନ୍ ସହରକୁ ଧକ୍କା ଦେଇଥିଲା, ଯାହାକି ବହୁତ କ୍ଷତି ମଧ୍ୟ ଘଟାଇଥିଲା। ନମ୍ବର 9, ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରର ଭିତର ଦର୍ଶନ। ଶ୍ରୀମନ୍ଦିରର ପ୍ରଥମ ବାହାରେ ଶୃଙ୍ଖଳା ପରେ ଏବେ ଭିତରେ ଶୃଙ୍ଖଳା ଆଣିବାକୁ ଯାଉଛନ୍ତି ସରକାର। କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ହେବ ଧାଡ଼ି ବ୍ୟବସ୍ଥା। ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ର୍ୟାମ୍ପ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପରେ ସବୁ ଭକ୍ତ ଏଥର ମହାପ୍ରଭୁଙ୍କ ଆଖି ସହ ଆଖି ମିଶେଇ କରିପାରିବେ ଦର୍ଶନ। ଭକ୍ତଙ୍କ ସୁବିଧା ପାଇଁ ନାଟ ମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏନେଇ ଛତିଶାନିଯୋଗ ସହ ଆଲୋଚନା ହୋଇ ସକାରାତ୍ମକ ମନ୍ତବ୍ୟ ଆସିଛି। ପରମ୍ପରା ଓ ସେବା ପୂଜାରେ ବିଘ୍ନ ନ ଘଟାଇ ଏହି ବ୍ୟବସ୍ଥା କରାଯିବ। ଭକ୍ତମାନେ ଧାଡ଼ି ବ୍ୟବସ୍ଥାରେ ସାତ ପାହାଚ ଦେଇ ପ୍ରବେଶ ଓ ଦର୍ଶନ ସାରି ଘଣ୍ଟି ଦ୍ୱାର ଦେଇ ବାହାରିବେ। ମୋଟ ଛଅଟି ଧାଡ଼ି ରହିବ। ପୁରୁଷଙ୍କ ପାଇଁ ତିନୋଟି, ବୟସ୍କ, ବୃଦ୍ଧ ବୃଦ୍ଧା, ମହିଳା, ଶିଶୁ, ଦିବ୍ୟାଙ୍ଗଙ୍କ ପାଇଁ ଅଲଗା ତିନୋଟି ଧାଡ଼ି ବ୍ୟବସ୍ଥା ରହିବ। ବାହାର କାଠ ପାଖରେ ଏକ ଉଚ୍ଚ କାଠର ର୍ୟାମ୍ପ ରହିବ। ଏହାଦ୍ୱାରା ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିପାରିବେ। ନମ୍ବର 10, ନକ୍ସଲଙ୍କର ଚେତାବନୀ, ବିଜେପି ଛାଡ଼ ନଚେତ ମୃତ୍ୟୁକୁ ଆପଣାଅ। ସୀମାନ୍ତରେ ନକ୍ସଲ ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ମଧ୍ୟ ପ୍ରମାଣିତ ହେଉଛି। କାରଣ ପ୍ରତିଦିନ ନକ୍ସଲ ପୋଷ୍ଟର ଏବଂ ବ୍ୟାନର କିମ୍ବା ପ୍ରେସ୍ ବିଜ୍ଞପ୍ତିରେ ନିଜର ପ୍ରଚାର ପ୍ରସାର କରିବା ସହ ଲୋକଙ୍କୁ ହତ୍ୟା କରିବା ଏବଂ ଧମକାଇବା ଭଳି ଘଟଣା ଘଟୁଛି। ଆଜି ମଦେଡ ଏରିଆ କମିଟି ତରଫରୁ ପ୍ରେସ୍ ବିଜ୍ଞପ୍ତିରେ ଜାରି କରାଯାଇଅଛି। ଭୋପାଳପାଟନମ ଏରିଆର ଦୁଇ ଜଣ ବିଜେପି ନେତାକୁ ଟାର୍ଗେଟ କରାଯାଇଛି। ଭୋପାଳପାଟନମ ଏରିଆ କମିଟିର ସଭାପତି ୟାମାଲ ଭେଙ୍କଟେଶ ଏବଂ ବିଲାଲ ଖାଁ ଗାଁ ଗାଁ ବୁଲି ବିଜେପିର ସଦସ୍ୟତା କରୁଥିବା ବେଳେ ଗାଁରେ ସଂଗଠନ କରି ଲୋକଙ୍କୁ ଡରାଇ ଧମକାଇ ଜବରଦସ୍ତ ଟଙ୍କା ଆଦାୟ କରୁଥିବା ନେଇ ନକ୍ସଲ ଅଭିଯୋଗ କରିଛନ୍ତି। ବିଜେପି ସଂଗଠନକୁ ଗାଁ ଗାଁରେ ମଜବୁତ କରୁଛନ୍ତି। ବିଭିନ୍ନ ଆଶ୍ରମ ଓ ହଷ୍ଟେଲକୁ ଯାଇ ସେଠାରୁ 20ରୁ 30 ହଜାର ଟଙ୍କା ଜବରଦସ୍ତ ଆଦାୟ କରୁଛନ୍ତି। ନକ୍ସଲ ସଂଗଠନ ପକ୍ଷରୁ କୁହାଯାଇଛି ଯେ ବିଜେପି ସହ କେହି ହାତ ମିଳାନ୍ତୁ ନାହିଁ, ନିଜର ଜୀବନକୁ ବାଜିରେ ଲଗାନ୍ତୁ ନାହିଁ। ଛତିଶଗଡ଼ର ବିଷ୍ଣୁଦେବ ସାଏ ସରକାର କାରାଗାରରେ ନକ୍ସଲ ସଂଗଠନକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ଯାହାକୁ ସଂଗଠନ କେବେ ମଧ୍ୟ ପୂରଣ ହେବାକୁ ଦେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 11, ମହାଅଷ୍ଟମୀକୁ ନେଇକି ଦ୍ୱନ୍ଦ୍ୱ। କେବେ ପଡୁଛି ମହାଅଷ୍ଟମୀ ତିଥି? ଜାରି ରହିଛି ନବରାତ୍ରି। ନବରାତ୍ରି ଅକ୍ଟୋବର 3 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା 12 ତାରିଖରେ ଶେଷ ହେବ। ଆଜି ସପ୍ତମୀ ଦିନ ହୋଇଥିବା ବେଳେ ମା ପୂଜା ଅର୍ଚ୍ଚନାକୁ ନେଇକି ଉତ୍ସବ ମୁଖର ପୁରପଲ୍ଲୀ। ତେବେ ଚଳିତ ବର୍ଷ 2 ଦିନ ଅଷ୍ଟମୀ ଓ ଦଶମୀ ପଡ଼ିବା କାରଣରୁ ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ନବରାତ୍ରିରେ ଖାସ୍ କରିକି ମହିଳାମାନେ ଉପବାସ ରହୁଥିବାରୁ ଦଶମରେ ଏହା ଭାଙ୍ଗିଥାନ୍ତି। କିନ୍ତୁ ଅଷ୍ଟମୀ 11 ତାରିଖରେ ପଡ଼ୁଥିବା ବେଳେ ଦଶମୀ 12 ତାରିଖରେ ପଡ଼ୁଛି। ହେଲେ ଏହାରି ଭିତରେ ନବମୀ କେବେ ପାଳନ ହେବ, ସେ ନେଇ ସମସ୍ତଙ୍କ ଭକ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଇଛି। ଯଦି ଦେଖିବା, ଦଶମୀ ମଧ୍ୟ ଚଳିତ ବର୍ଷ 2 ଦିନରେ ରହୁଛି, କିନ୍ତୁ ପଞ୍ଜିକା ଅନୁସାରେ 12 ତାରିଖରେ ପାଳିତ ହେବ ଦଶମୀ। ନମ୍ବର 12, ଭାଜପାକୁ ଜିତାଇଲେ କେଜରିୱାଲ। ହରିୟାଣା ନିର୍ବାଚନର ଅନ୍ତିମ ଫଳାଫଳ ସାମ୍ନାକୁ ଆସିଛି। ରାଜ୍ୟରେ 90 ଆସନରୁ ଭାଜପା 48ଟି ଆସନ ପାଇଛି। ସେହିପରି କଂଗ୍ରେସ ମାତ୍ର 39ଟି ଆସନ ହାତେଇ ପାରିଛି। ଫଳାଫଳ ଅନୁସାରେ ଭାଜପା ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। କ୍ରମାଗତ ତୃତୀୟ ଥର ପାଇଁ ଭାଜପା ହରିୟାଣାରେ କ୍ଷମତା ଦଖଲ କରିବାକୁ ଯାଉଥିବା ବେଳେ କଂଗ୍ରେସର ଆଶା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। କଂଗ୍ରେସର ଆଶାବାଦୀ ଥିଲା ଯେ ଏଥର ଦଳ କ୍ଷମତାକୁ ଫେରିବ, କିନ୍ତୁ ଏପରି ହୋଇନାହିଁ। ପୂର୍ବରୁ 10 ବର୍ଷ ଧରି କ୍ଷମତାସୀନ ଦଳ ପୁଣି ବହୁମତ ସାମିଲ କରି କ୍ଷମତାକୁ ଫେରିଛି। ତେବେ କଂଗ୍ରେସ ହାରିବାର କାରଣ ଜାଣି ଭୋଟ କରାଯାଉଥିବା ବେଳେ ରାଜନୈତିକ ବିଶେଷଜ୍ଞ ପରାଜୟର ସବୁଠାରୁ ବଡ଼ କାରଣ ଅନ୍ୟ କିଛି କହୁଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଯେଉଁ ଆସନ ଗୁଡ଼ିକରେ କଂଗ୍ରେସର ପରାଜିତ ହୋଇଛି, ତାର ସବୁଠାରୁ ବଡ଼ କାରଣ ହେଉଛି ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ। କାରଣ କଂଗ୍ରେସ ଭୋଟକୁ ଏଏପିକୁ ଯାଇଛି। ଯଦିଓ ଏଏପି ହରିୟାଣାରେ ଆକାଉଣ୍ଟ ଖୋଲିବାରେ ସକ୍ଷମ ହୋଇନାହିଁ, ଦଳ ଜାମ୍ମୁ କାଶ୍ମୀରରେ ଗୋଟିଏ ଆସନ ଜିତିଛି। ଏନେଇ ଗତକାଲି କେଜରିୱାଲ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ହେଉଛି ପଞ୍ଚମ ରାଜ୍ୟ ଯେଉଁଠାରେ ଆମ୍ ଆଦମୀ ପାର୍ଟିର ଜଣେ ବିଧାୟକ ବିଜୟୀ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ମେହରାଜ ମଲିକ ଦୋଡାଠାରୁ ଭାଜପା ପ୍ରାର୍ଥୀଙ୍କୁ ପରାସ୍ତ କରିଛନ୍ତି।